ମୋ ପାଖେ ଗୋଟେ ଭଲ ଆଇଡ଼ିଆ ଅଛି, ଯାହାଦ୍ୱାରା ମୁଁ 1 CR ବନେଇବି। ହେଲେ ଯଦି ସେ ଆଇଡ଼ିଆ କାମ ନ କରେ, ଯଦି ମୁଁ ଫେଲ୍ ହେଇଯାଏ, ଯଦି ମୋର ସବୁ ଲସ୍ ହେଇଯାଏ, ତ ମୁଁ କ'ଣ କରିବି? ତାହେଲେ ସବୁ। ହେ ଗାଇସ୍, ଭାଇ, ଏ ଦୁନିଆରେ 70% ଲୋକ ଓଭର ଥିଙ୍କିଂର ଶିକାର ଅଛନ୍ତି। ତାଙ୍କ ମୁଣ୍ଡ କାମ କରୁନି, ସିଏ କ'ଣ କରିବେ। ବିଶ୍ୱାସ କର ଭାଇ, ଗୋଟେ ଦିନ ମୁଁ ରୋଡ଼ରେ ଗଲାବେଳେ ଗୋଟେ ଲୋକ ଗାଡ଼ି ଚଲାଉଥିଲା, ହେଲା, ତା ପଛରେ ମୁଁ ଗାଡ଼ି ଚଲାଉଥିଲି। ସତ କଥା ବା, ମିଛରେ ନୁହଁ। କିନ୍ତୁ ଭାଇ, ସେ ଲୋକ ଚଲଉ ଚଲଉ ଯାଇକି ଖୁଣ୍ଟକୁ ବାଡ଼େଇ ଦେଲା। କାହିଁ ଜାଣିଛ? ମାନେ ବିନା କାରଣରେ। ମାନେ ଏତେ ସିଏ ଓଭର ଥିଙ୍କିଂରେ ଡିପ୍ରେ ଥିଲା ସିଏ, ମାନେ ତା ଖୁଣ୍ଟ ଦେଖାହେଲାନି, ବାଡ଼େଇ ଦେଲା ନେଇକି। ମାନେ ତମେ ଭାବି ପାରିବ ସେଟା କେତେ ମାନେ ଡେଞ୍ଜରିୟସ୍, ବୁଝିପାରୁଛ ନା ନାଇଁ ଭାଇ? ତ ଭାଇ, ଯଦି ତମେ ୟାର ଶିକାର ଅଛ, ମାନେ ଓଭର ଥିଙ୍କିଂର, ତାହେଲେ ବ୍ୟସ୍ତ ନାହିଁ ଭାଇ, AI
ମୁଁ ଅଛି।
ତ hey guys, today is day 13 of my triple M challenge. ଆଜି ଆମେ ଟ୍ରିପଲ୍ ଏମ୍ର ଥାର୍ଡ଼ ଏମ୍, ମାନେ ମାଇଣ୍ଡ ମ୍ୟାନେଜମେଣ୍ଟ ସିରିଜ୍ର ପାର୍ଟ 2, ଓଭର ଥିଙ୍କିଂର ସଲ୍ୟୁସନ୍ ବିଷୟରେ AI ଠାରୁ ନେବା। ତ ଭାଇ, ଓଭର ଥିଙ୍କିଂ କ'ଣ ତ ତମେମାନେ ଜାଣିଥିବ, ତଥାପି ଟିକେ ଶୁଣ। ଯେତେବେଳେ ଗୋଟେ ଛୋଟ କଥାକୁ ନେଇକି ତାକୁ ଲମ୍ବେଇକି ବଢ଼େଇକି, ମାନେ ୟାଡୁ ସାଡୁ ଭାବିକି ତାକୁ ବହୁତ ବଡ଼ କରିଦିଅ, ତାକୁ ଓଭର ଥିଙ୍କିଂ କୁହାଯାଏ। ଏକ୍ଜାମ୍ପଲ୍, ମୋ ମାଡ଼କୁ ମୁଁ ମେସେଜ୍ କଲି, ସିଏ ଆସିଲେ, ସିନ୍ କରିକି ପଳେଇଲା, ହେଲା। ଦେନ୍ ମୁଁ ସେଠି ହଜାର ଜିନିଷ ଭାବିଲି, ଯେମିତିକି ଶଳା ରିପ୍ଲାଏ କାହିଁ ଦେଉନି, କ'ଣ କରୁଛି, ଇଗ୍ନୋର କରୁଛି ବୋଧେ ମୋତେ, ଆଉ କାହା ସହ ଗପୁଛି ବୋଧେ, ମା ମୋର ସିନ୍ କରି କ'ଣ ପଳେଇଲା ମୋ ପାଇଁ, ଶଳା ଆଟିଟ୍ୟୁଡ଼ ହେଇଗଲାଣି ଆଉ ଜଣା ପଡ଼ୁଛି, ଆଉ ନା ଆଉ କାହା ସହ ଗପୁଛି, ମୋତେ ଲାଗୁଛି ବୋଧେ କାହା ସହ ଗପୁଛି। ଆଉ ଏମିତି ଯେତେବେଳେ ତମେ ହଜାର ଥିଙ୍କିଂ କର ନା, ତାକୁ ହିଁ ଓଭର ଥିଙ୍କିଂ କୁହାଯାଏ। ତାହେଲେ ରିଆଲିଟିରେ ବି ମୁଁ ଗାଡ଼ି ଚଲାଉଥିଲି, ଦେଖିଲ ଭାଇମାନେ, ଧନ ଗାଡ଼ି ଚଲାଉଥିଲା, ସେଥିପାଇଁ ରିପ୍ଲାଏ ଦେଲାନି। ହେଲେ ମୁଁ ହଜାର ଜିନିଷ ଭାବୁଥିଲି।
ଯଦି ଗାଡ଼ି ଚଲଉଥିଲା, ତାହେଲେ ଅନଲାଇନ କିଏ ଆସିଥିଲା?
ଏଠୁ ବାହାରିବା ପାଇଁ ତମକୁ କିଛିଟା ଚାଇନିଜ୍ ଟେକ୍ନିକ୍ କହୁଛି ମୁଁ, ଯେଉଁଟା ମୋତେ AI କହିଛି। ତ ଭାଇ, ଫାଷ୍ଟ ମାଇଣ୍ଡରେ ଯାହା ବି ଓଭର ଥିଙ୍କିଂ କରୁଛ, ତାକୁ ସିମ୍ପଲ୍ ଗୋଟେ କାଗଜରେ ଲେଖ, ଯାହାଫଳରେ ୟାଡୁ ସାଡ଼ୁ ଜିନିଷ ଯାହା ବି ଲେଖିବ ନା, ସେଇଟା ତମ ଆଖି ଆଗରେ ଥିବ, ହେଲେ ମୁଣ୍ଡରୁ ନଥିବ, ମୁଣ୍ଡରୁ ପଳେଇଥିବ। ତ ଭାଇ, ସେକେଣ୍ଡ, ଯେମିତି ଅନ୍ଧାରକୁ ଦୂର କରିବା ପାଇଁ ଆଲୋକ, ସେମିତି ଓଭର ଥିଙ୍କିଙ୍ଗକୁ ଦୂର କରିବା ପାଇଁ ଆକ୍ସନ୍। ଯଦି କିଛି ଆଇଡ଼ିଆ ଆସୁଛି, ତାହେଲେ ସେ ଆଇଡ଼ିଆ ଉପରେ ତୁରନ୍ତ ଆକ୍ସନ୍ ନେଇଯାଅ, ଯାହାଫଳରେ ତମର ଆଇଡ଼ିଆ ଲାଭ ହେବ, ନହେଲେ ଲସ୍। ଆଇଦର ତମେ ଉଡ଼ିବ, ନହେଲେ ବୁଡ଼ିଯିବ, କିନ୍ତୁ ଆକ୍ସନ୍ ନେଇଯାଅ ଜଲ୍ଦି। ଦେନ୍ ଥାର୍ଡ଼, ତମେ ଡେଲି ୱାର୍କଆଉଟ୍ କର, ଯାହାଫଳରେ ତମେ ଫିଜିକାଲି ଷ୍ଟ୍ରଙ୍ଗ ହେବ, ମେଣ୍ଟାଲି ଅଟୋମେଟିକ୍ ହେଇଯିବ। ଗୋଟେ କଥା ଜାଣିଛ ନା, ଯେତେବେଳେ ମୁଁ ଘରେ ୱାର୍କଆଉଟ୍ କରେ, ମୁଁ ମୋ ଏକ୍ସ କଥା ଭାବିକି ୱାର୍କଆଉଟ୍ କରେ। ହ୍ୟୁମାନ ସାଗର ଗୀତ ଲଗେଇ ଦେଇକି ବାଇଆ।
କେତେ ଭଲ ପାଇଥିଲି ତତେ, ସବୁ କଥା ଗଲୁ ପାସୋରି, ଦୁନିଆକୁ ଭୁଲି ଯାଇଥିଲି।
ଦେନ୍ ଫୋର୍ଥ, ତମେ କେବେ ଖାଲି ବସନି। ଯଦି ଖାଲି ବସ, ଅଟୋମେଟିକ୍ ତମେ ଓଭର ଥିଙ୍କିଂ କରିବ। କିଛି ବି କାମ କରିଚାଲ, ବିଜି ରୁହ, ଯାହାଫଳରେ ଭାବିବାକୁ ହିଁ ସମୟ ହେବନି, ଓଭର ଥିଙ୍କିଂ ତମର ତେଡ଼ିବ। ଫାଇନାଲି ଏତେ ଜିନିଷ ମୁଁ ତୁମକୁ କହିଦେଲି, ତୁମେ ବୁଝିପାରିଲ ନାହିଁ ମୁଁ ଜାଣିନି, କିନ୍ତୁ ବୁଝିବାକୁ ଚେଷ୍ଟା କର। ମୁଁ ନିଜେ ଫିଲ୍ କରିଛି, ଦେନ୍ ତୁମକୁ କହୁଛି। ମୋ ଲାଇଫ୍ରେ ବି ଏମିତି ବହୁତ ସାରା ହେଇଛି। ମୁଁ ଶଳା ବସିକି ଖାଲି ଭାବୁଥିବି, କିଛି ଅଣେଇ ପାରୁନଥିବି। ମୋତେ 5 ବର୍ଷ ଲାଗିଗଲା ୟୁଟ୍ୟୁବକୁ ଆସିବାକୁ, ମାନେ ଖାଲି ଭାବୁଥିଲି, ଏପର୍ଯ୍ୟନ୍ତ ବନେଇ ପାରୁନଥିଲି। ଫାଇନାଲି ମୁଁ କିଛି ଦିନ ହେଲା ଆକ୍ସନ୍ ନେଇଛି। ତ ସେଥିପାଇଁ କହୁଛି, ସେ ଭୁଲ କେବେ ବି କରନି। ଷ୍ଟାର୍ଟ କର, ଯାହା ବି ମୁଣ୍ଡକୁ ଆଉଛି କରିଚାଲ, ମାଡ଼ି ଚାଲ, ହେଲା। ତ ଦେଖା ହେବ କାଲି ରେଷ୍ଟ ଡେ ଭିଡ଼ିଓରେ, ଯେଉଁଠି ଆମେ ଟ୍ରିପଲ୍ ଏମ୍ ଚ୍ୟାଲେଞ୍ଜର 2ଟା ସପ୍ତାହ ପୂରଣ ହେଇଗଲାଣି, ଆମେ କେମିତି ଡେ ବାଇ ଡେ ଇମ୍ପ୍ରୁଭ୍ କରିବା ନିଜକୁ, ସେ ବିଷୟରେ ଡିସ୍କସ୍ କରିବା। ପ୍ଲସ୍ ଟିକେ ବୁଲାବୁଲି କରି ମସ୍ତି କରିବା, ଯାହାଫଳରେ ତୁମକୁ ଟିକେ ଦେଖେଇଦେବା ନା ଆଉ, ଏଇ ତ ମଜା ଆଉ। ତ ରହୁଛି, ଜୟ ଜଗନ୍ନାଥ।